ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭୋଗରାଇ ଫୁଲବଣୀର ଦୁର୍ଗା ପୂଜା ମଣ୍ଡପରେ 78ତମ ସାର୍ବଜନୀନ ଦୁର୍ଗା ପୂଜା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଟୁକୁରି ଆଜିରା ପଞ୍ଚାୟତରେ ଫୁଲବଣୀ ଖାସ ଗ୍ରାମର ମା ନାଇକାଣୀ ବନଦୁର୍ଗା ନିକଟରେ ଥିବା ଦୁର୍ଗାପୂଜା ମଣ୍ଡପରେ 78ତମ ସାର୍ବଜନୀନ ଦୁର୍ଗାପୂଜା ଚାଲିଥିବା ବେଳେ ଗୁରୁବାର ମଧ୍ୟରାତ୍ରିରୁ ମହାମାୟାଙ୍କ ଅଷ୍ଟମୀ ଓ ଶୁକ୍ରବାର ନବମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମହାଷଷ୍ଠୀରେ ପରମ୍ପରା ଅନୁଯାୟୀ ବେଲ ବୃକ୍ଷ ନିକଟରେ ପୂଜା କରାଯାଇ ଆଜ୍ଞାମାଳ ଆଣି ମାଙ୍କୁ ମଣ୍ଡପକୁ ଆମନ୍ତ୍ରଣ କରାଯାଇ କଳ୍ପ ଆରମ୍ଭ ଅଧିବାସ ସମ୍ପନ୍ନ କରାଯାଇଥିଲା। ଏହି ପୂଜା ପ୍ରଥମେ ପଶ୍ଚିମବଙ୍ଗର କଲିକତାରେ ଚାକିରି କରୁଥିବା ଗ୍ରାମବାସୀମାନଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଫୁଲବଣୀ ଖାସ ଟୁକୁରି ଆଜିରା ପଞ୍ଚାୟତ ତଥା ଆଖପାଖ ପଞ୍ଚାୟତର ସହଯୋଗରେ ପାଳିତ ହୋଇ ଆସୁଛି। ଦୀର୍ଘ 7 ଦିନ ଧରି ମେଳା ବସିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ବର୍ଷ ଏହି ଦୁର୍ଗାପୂଜା ଦେଖିବା ପାଇଁ ମହାଷ୍ଟମୀ ଓ ମହାନବମୀ ଏବଂ ଦଶହରା ଦିନ ରାତ୍ରି 8ଟାରେ ରାବଣ ପୋଡ଼ି ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସବୁଦିନ ସନ୍ଧ୍ୟାରେ କ୍ରୀଡ଼ା ପ୍ରତିଯୋଗିତା ଏବଂ ମେଲୋଡି ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏବର୍ଷ ଫୁଲବଣୀ ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ମନୋଜ ମହାନ୍ତି ଏବଂ ବିଭିନ୍ନ ଦାୟିତ୍ୱରେ ଗିରୀଶ ଗିରି, ସରୋଜ ଚନ୍ଦ, ବିଶ୍ୱଜିତ ମହାନ୍ତି, ସୁବଲ ରାଉତ ସମେତ 40 ଜଣ ଯୁବକ ବିଭିନ୍ନ ଦାୟିତ୍ୱ ତୁଲାଉଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମେଳାରେ ଆଲୋକର ସଜସଜ୍ଜା ଏବଂ ଡାକ ଯନ୍ତ୍ର ଓ ବିଭିନ୍ନ ପ୍ରକାରର ଦୋକାନ ବସିଛି। ସହରରେ ରହୁଥିବା ଅଧିକାଂଶ ଗ୍ରାମବାସୀ ପାର୍ବଣ ଛୁଟିରେ ଆସି ସମସ୍ତେ ଖୁସି ମନାଇବାରେ ବ୍ୟସ୍ତ ଅଛନ୍ତି। ଏହିଭଳି ପୂଜା ଚନ୍ଦନେଶ୍ୱର, ଆଉସା, ଆନାଛକ, ଶଙ୍ଖାରୀ, ସରପଣିରେ ମଧ୍ୟ ପାଳନ କରାଯାଉଛି। ଭୋଗରାଇରୁ ଗୀତାରାଣୀ ସାସମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋବାଇଲ ଶୁଣିଲେ।